ଜମନକିରା ଅଞ୍ଚଳ ହେଉଛି ଏକ ହାତୀ ପ୍ରବଣ ଅଞ୍ଚଳ, ଯାହାକୁ ଆଖି ଆଗରେ ରଖି ବାମରା ଡିଭିଜନ ଅନ୍ତର୍ଗତ ଜମନକିରା ରେଞ୍ଜ କାର୍ଯ୍ୟାଳୟ ତରଫରୁ ଆଜି ଶିରିଡ଼ି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗୋପାଳବାହାଲି ଗ୍ରାମରେ 28ଟି ପରିବାରକୁ ସୋଲାର ଲାଇଟ୍ ପ୍ରଦାନ କରିଛନ୍ତି। ପ୍ରକାଶ ଥାଉକି, ଶିରିଡ଼ି ପଞ୍ଚାୟତର ଅଧିକାଂଶ ଗ୍ରାମ ବଣ ପାହାଡ଼ ମଧ୍ୟରେ ଅବସ୍ଥିତ ଥିବାରୁ ଅଧିକାଂଶ ସମୟରେ ଜଙ୍ଗଲୀ ହାତୀ ଗାଁକୁ ପଶି ଫସଲ ନଷ୍ଟ କରିବା ସଙ୍ଗେ ସଙ୍ଗେ ଜନସାଧାରଣମାନଙ୍କୁ ମଧ୍ୟ ଆକ୍ରମଣ କରିବା ନଜର ରହିଛି। ତେଣୁ ଜଙ୍ଗଲୀ ହାତୀ ଘଉଡ଼ାଇବା ପାଇଁ ଆଜି ରେଞ୍ଜର ଶ୍ରୀ ଲକ୍ଷ୍ମୀନାରାୟଣ ନାୟକ, ଶିରିଡ଼ି ସରପଞ୍ଚ ଗଜେନ୍ଦ୍ର ନାୟକ, ଡିମ୍ବିରିମୁଣ୍ଡା ସରପଞ୍ଚ ପ୍ରହ୍ଲାଦ ଧରୁଆ, ବଡ଼ମାଲ ସରପଞ୍ଚ ନରେଶ ନାୟକ, ବନପାଲ ହେମନ୍ତ ମିଶ୍ର, ବନରକ୍ଷୀ ବିରଞ୍ଜି ପ୍ରଧାନ ଏବଂ ତ୍ରିବେଣୀ ସେଠୀଙ୍କ ଉପସ୍ଥିତିରେ ସୋଲାର ଲାଇଟ୍ ପ୍ରଦାନ କରାଯାଇଛି। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.